ବାବୁସାନ ଫେରିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ବାବୁସାନ ବର୍ତ୍ତମାନ ଫେରିଛନ୍ତି ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିଛନ୍ତି ଏବଂ ବାବୁସାନ ଫେରୁଥିବାର ଏଇ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଗୋଟିଏ ଦିନ ବ୍ୟବଧାନରେ ବାବୁସାନ ଫେରିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ପ୍ରକୃତି ଫେରିବା ପରେ ବାବୁସାନ ଗୋଟିଏ ଦିନ ବ୍ୟବଧାନରେ ଫେରିଛନ୍ତି, କାରଣ ଗତକାଲି ଏୟାରପୋର୍ଟରେ ଟ୍ରାକ୍ କରାଯାଇଥିଲା କିନ୍ତୁ ସେଭଳି କୌଣସି ପ୍ରକାର ଫେରିବାର ସୂଚନା ମିଳିନଥିଲା। ଆଜି ସେ ଫେରୁଛନ୍ତି, କିନ୍ତୁ ଗତକାଲି କୋଉଠି ରହିଥିଲେ, କୁଆଡ଼େ ଯାଇଥିଲେ, କାହିଁକି ସେ ଆଜି ଫେରୁଛନ୍ତି ଏବଂ ପୋଲିସ ପାଖକୁ ଯିବେ କି, କାରଣ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ହାଜର ହେବାକୁ କୁହାଯାଇଛି। ତେଣୁ ଇଏ ଭିଜୁଆଲ ଆପଣ ଏୟାରପୋର୍ଟରୁ ସିଧାସଳଖ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଚିତ୍ର, ଚେନ୍ନାଇରୁ ଆସି ଭୁବନେଶ୍ୱର ଆଜି ପହଞ୍ଚିଛନ୍ତି ବାବୁସାନ। ସିଧା ଏଇ ଯେଉଁ ଚିତ୍ର ରହୁଛି ସିଧାସଳଖ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ସେ କୌଣସି ପ୍ରକାର ଉତ୍ତର ରଖିନାହାନ୍ତି, କାରଣ ଗୋଟିଏ ଭିଡ଼ିଓ, ଯେଉଁ ଭିଡ଼ିଓକୁ ନେଇକି ପତି ପତ୍ନୀ ଏବଂ କୋ ଷ୍ଟାରଙ୍କ ଭିତରେ ବିବାଦ ସାମ୍ନାକୁ ଆସିଥିଲା।
ହଁ, ଦେଖନ୍ତୁ,
ଏ ବିବାଦ ପରେ ବାବୁସାନ ଦୀର୍ଘ ଦିନ ଧରିକି ଚେନ୍ନାଇରେ ରହିଥିଲେ ଏବଂ ଚେନ୍ନାଇରେ କିଛି ଦିନ ରହିବା ପରେ ନିରଦ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି।
ଦେଖୁଥିବେ ବର୍ତ୍ତମାନ ଯୋଉ ଗାଡ଼ିରେ ଯାଉଛନ୍ତି, ଏ ଗାଡ଼ିରେ ବାବୁସାନ ଅଛନ୍ତି। କଣ କହୁଛନ୍ତି ଆମେ
ନିରଦ, କ'ଣ ଅଧିକ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ। ବାବୁସାନ ବର୍ତ୍ତମାନ ଦେଖ ଏଇ ଗାଡ଼ିରେ ଅଛନ୍ତି, ଗାଡ଼ି ଭିତରେ ସେ ରହିଛନ୍ତି ଏବଂ ଯୋଉ ତାଙ୍କର ଯୋଉ ରହିଛନ୍ତି ଅଙ୍ଗରକ୍ଷୀମାନେ, ସେମାନେ ବାବୁସାନଙ୍କୁ ବର୍ତ୍ତମାନ ଯୋଉ ଗାଇଡ୍ କରୁଛନ୍ତି ଏବଂ ତା ଭିତରେ ବାବୁସାନ ଯୋଉ ରହିଛନ୍ତି, ତାଙ୍କର ଯୋଉ ଗାଡ଼ି ରହିଛି, ଗାଡ଼ି ଭିତରେ ସେ ରହିଛନ୍ତି ଏବଂ ବାବୁସାନ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିବା ଭିତରେ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ବାବୁସାନଙ୍କୁ ନେବା ପାଇଁ ଯୋଉ ତାଙ୍କର ଯୋଉ ସହକର୍ମୀମାନେ ଆସିଛନ୍ତି, ସେମାନେ ଆପଣ ଦେଖିପାରୁଥିବେ ଯେ ବାବୁସାନଙ୍କୁ ନେବା ପାଇଁ ବର୍ତ୍ତମାନ ଗାଡ଼ିଟି ବାହାରି ଯାଇଛି ଏବଂ ଆମେ ତାଙ୍କ ଗାଡ଼ିକି ଫଲୋ କରିବାକୁ ଚେଷ୍ଟା କରିବୁ। ଏବଂ ଗାଡ଼ି ବର୍ତ୍ତମାନ ତାଙ୍କର ବାହାରିଛି ଏୟାରପୋର୍ଟରୁ, ସିଧାସଳଖ ବୋଧହୁଏ ଯିବ ଯୋଉ ତାଙ୍କ ଘର ଅଭିମୁଖେ ଯିବ। ତେଣୁ ଆମେ ତାଙ୍କୁ ଫଲୋ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ ନିରଦ, ଗତକାଲି ମଧ୍ୟ ଏ ଅପେକ୍ଷା ରହିଥିଲା ଯେ ବାବୁସାନ ଫେରିବେ କି ନାହିଁ। ଚେନ୍ନାଇରୁ ଏୟାରପୋର୍ଟରେ ଦେଖାଯାଇଥିଲେ ବାବୁସାନ, କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ନଥିଲେ ବାବୁସାନ। ଗତକାଲି ଯଦି ଦେଖିବା ଭୁବନେଶ୍ୱର ବିମାନ ବନ୍ଦର ଠିକ୍ 9:50ରେ ଚେନ୍ନାଇରୁ ଆସିଥିବା ବିମାନ ପହଞ୍ଚିଥିଲା, କିନ୍ତୁ ସେଥିରେ ବାବୁସାନ ନଜର ଆସିନଥିଲେ। ଗୋଟିଏ ଦିନର ଗ୍ୟାପ୍ରେ ବାବୁସାନ ଆସୁଛନ୍ତି, ଅର୍ଥାତ୍ କ'ଣ ଏହାର କାରଣ ଦେଖୁଛନ୍ତି?
କାଲି ଆମେ ପ୍ରାୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ପ୍ରାୟ 11:30 ପର୍ଯ୍ୟନ୍ତ ମଧ୍ୟ ଆମେ ଏଠି ରହିଲୁ ଏୟାରପୋର୍ଟରେ। କିନ୍ତୁ ସେ ଯୋଉ ଚକମା ଦେଲେ, ଗୋଟିଏ ଭିଡିଓ ପ୍ରଥମେ ତାଙ୍କର ଭାଇରାଲ ହେଲା ସୋସିଆଲ ମିଡିଆରେ ଯେ ସେ ଏବଂ ତାଙ୍କର ଦୁଇ ବନ୍ଧୁ ମିଶିକି ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ସେ ଟୋଟାଲି ଆସୁନାହାନ୍ତି। ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ତାଙ୍କର ପରିବାର ଲୋକଙ୍କ ସହିତ, ପୋଲିସ ସହିତ ଯୋଗାଯୋଗରେ ଥିଲୁ। କିନ୍ତୁ ଆଜି ସକାଳୁ ଆମେ କନଫର୍ମ ହେଇଥିଲୁ ଯେ ବାବୁସାନ ଚେନ୍ନାଇରୁ ଆସି ପହଞ୍ଚିବେ ଏବଂ ଚେନ୍ନାଇରୁ ଆସି ପହଞ୍ଚିବା ପରେ ସେ ସିଧାସଳଖ ଘରଟିକି ଯିବେ ବୋଲି ଆମେ ଯାହା ବର୍ତ୍ତମାନ ଜଗନ୍ନାଥ ବିହାର ଯୋଉ ଘର ରହିଛି ସେ ଘରଟିକି ସେମାନେ ଯିବେ। ତେଣୁ ବାବୁସାନଙ୍କୁ କେଉଁଠିକି ନିଆଯିବ, କେଉଁଠି ସେ ରହିବେ, ତାଙ୍କ ଘରକୁ ଯିବେ ନା ନାଇଁ ଅନ୍ୟ କୌଣସି ସ୍ଥାନକୁ ଯିବେ, ଆମେ ତ ତାଙ୍କୁ ଫଲୋ କରୁଛୁ। ହୁଏତ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ଯେ ସେ ଜଗନ୍ନାଥ ବିହାର ଯୋଉ ରହିଛି ତାଙ୍କର ଘର, ସେ ସେଠାକୁ ଯାଉଛନ୍ତି ନା ନାହିଁ ତାଙ୍କର ଅନ୍ୟ କୌଣସି ସ୍ଥାନକୁ ସେ ମୁଭ୍ କରୁଛନ୍ତି। ଗାଡ଼ିଟି ତ ବର୍ତ୍ତମାନ ଯୋଉ ରହିଛି ମେଡିକାଲ ଛକ, ମେଡିକାଲ ଛକରୁ ବାମ ପଟେ ଯୋଉ ରହିଛି ରାସ୍ତା ରହିଛି ଏୟାରପୋର୍ଟ ପଛପଟ ରାସ୍ତା, ସେଇ ରାସ୍ତାରେ ବର୍ତ୍ତମାନ ମେଡିକାଲ ରୋଡରେ ଗାଡ଼ିଟି ତାଙ୍କର ଯାଉଛି। ଆମେ ତାଙ୍କୁ ପୁରା ଫଲୋ କରୁଛୁ, ଖୁବ ସ୍ପିଡରେ ସିଏ ଗାଡ଼ିଟି ଯାଉଛନ୍ତି। ତାଙ୍କର ଅଙ୍ଗରକ୍ଷୀ ମାନେ ସେ ଗାଡ଼ିରେ ଅଛନ୍ତି, ତାଙ୍କର ଯୋଉ ବନ୍ଧୁ କୁହାଯାଉଛି ଦୁଇ ବନ୍ଧୁ, ସେମାନେ ମଧ୍ୟ ସେ ଗାଡ଼ିରେ ଅଛନ୍ତି ଏବଂ ସିଧାସଳଖ ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କୁ ଫଲୋ କରୁଛନ୍ତି। ଏବଂ ବାବୁସାନ ଯେତେବେଳେ ଜଣା ପଡିଥିଲା,
ନିଶ୍ଚିନ୍ତ ଭାବରେ ନିରଦ, ବଡ଼ ପ୍ରଶ୍ନ, ବାବୁସାନ ତାଙ୍କ ଘରକୁ ଯାଉଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି? କାରଣ ତାଙ୍କର ପୁରା ପରିବାର ଏବେ ଅପେକ୍ଷା କରିଛି ବାବୁସାନକୁ, କିନ୍ତୁ ଏଭଳି ପରିପ୍ରେକ୍ଷୀରେ ବାବୁସାନ ଯାଉଛନ୍ତି କୁଆଡ଼େ, ନିଶ୍ଚିନ୍ତ ଭାବରେ ଏହା ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ ପୋଲିସ ମଧ୍ୟ କିଛି ପଚରାଉଚରା କରିବାର ସୂଚନା ରହିଥିଲା ବାବୁସାନକୁ। ବାସ୍ତବରେ ପ୍ରକୃତି ଯେତେବେଳେ ହାଜର ହୋଇଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ବାବୁସାନକୁ ପଚରାଉଚରା କରାଯିବ ଅନେକ ଗୁଡ଼ିଏ ଦିଗକୁ ନେଇକି। ଏ ପ୍ରକ୍ରିୟାରେ ବାବୁସାନ ସାମିଲ ହେଉଛନ୍ତି କି ନାହିଁ?
ସେଇଠୁ ବାଁ କାଟ, ସେଇଠୁ ବାଁକୁ।
ନୀରଜ, ଶୁଣିପାରୁଛନ୍ତି?
ଏଠୁ ବାଁକୁ କାଟ।
ନିଶ୍ଚିତ ଭାବରେ ସିଧାସଳଖ ଆମ ପ୍ରତିନିଧି ମଧ୍ୟ ଏ ପୁରା ପ୍ରକ୍ରିୟାକୁ ନଜର ରଖିଛନ୍ତି, ପୁରା ପ୍ରକରଣକୁ ନଜର ରଖିଛନ୍ତି। ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଭୁବନେଶ୍ୱର ଆସିକି ବାବୁସାନ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଇଏ ଯେଉଁ ଭୁବନେଶ୍ୱର ପହଞ୍ଚିବା ପରେ ସେ ଯାଉଛନ୍ତି କୁଆଡ଼େ, ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନ ଛାନଭିନ କରିବାକୁ ଚେଷ୍ଟା ଜାରି ରହିଛି। କାରଣ ଯେଉଁ ହାଇ ଡ୍ରାମା ହୋଇଥିଲା ଏବଂ ହାଇ ଡ୍ରାମା ପରେ ବିବାଦ, ବିବାଦ ପରେ ବାବୁସାନ ଚେନ୍ନାଇରେ ରହିଯାଇଥିଲେ ଏବଂ ଚେନ୍ନାଇରୁ ଆଜି ଯେତେବେଳେ ଫେରୁଛନ୍ତି, ଅନେକ ଗୁଡ଼ିଏ ଦିଗକୁ ନେଇକି ପଚରାଉଚରା କରାଯିବ ତାଙ୍କୁ। ଦ୍ୱିତୀୟ କୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ବାସଭବନ ସମ୍ମୁଖରେ। ବାବୁସାନ ଏୟାରପୋର୍ଟ ପହଞ୍ଚି ସାରିଛନ୍ତି, ସେଇଠୁ ସିଧାସଳଖ ଏଇଠିକି ଆସିବେ ବୋଲି ସମ୍ଭାବନା ରହିଛି। ଯଦିଓ ତାଙ୍କର ଅଲଗା ଦୁଇଟି ଜାଗାରେ ଘର ରହିଛି, କିନ୍ତୁ ଏଠିକି ଆସିବାର ସମ୍ଭାବନା ଅଧିକ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ବାସଭବନ ଏବଂ ଏଇଠିକି ସେ ଆସିବାର ସମ୍ଭାବନା। କିନ୍ତୁ ବାବୁସାନ ତାଙ୍କର ମ୍ୟାରେଜ୍ ଲାଇଫ୍ ପରେ ସେ ଏଇଠି ରହୁନଥିଲେ, ସେ କସ୍ମୋପଲିରେ ରହୁଥିଲେ। ତା ସହିତ ଅଲଗା ଆଉ ଗୋଟେ ଜାଗା ଅଛି, ସେଠି ମଧ୍ୟ ସେ ତୃପ୍ତିଙ୍କ ସହିତ ରହୁଥିଲେ। ଯେହେତୁ ଏବେ ଗୋଟେ ବହୁତ ବଡ଼ ଗୋଟେ ଗଣ୍ଡଗୋଳ ହେଇଯାଇଛି ଏବଂ ବର୍ତ୍ତମାନର ପରିସ୍ଥିତି ଯାହା, ତାକୁ ଲକ୍ଷ୍ୟ କଲେ ସେ ହୁଏତ ସିଧାସଳଖ ବାପା ମାଆଙ୍କ ପାଖକୁ ଆସିପାରନ୍ତି। କାରଣ ଆମେ ଜାଣିଛନ୍ତି, ବିପଦ ଆପଦରେ ସାହା ଏବଂ ସଠିକ୍ ମାର୍ଗ ପରିଦର୍ଶନ କରନ୍ତି କେବଳ ବାପା ମା। ସେ ଏଇଠିକି ହୁଏତ ଆସିପାରନ୍ତି, କାରଣ ଏଠିକୁ ଆସି ସାରିଲା ପରେ ପୋଲିସ ପାଖକୁ ମଧ୍ୟ ତାଙ୍କର ଯିବାର କାର୍ଯ୍ୟକ୍ରମ ରହିଛି। ତ ଏଇଠି ତାଙ୍କର ଯେଉଁ ବନ୍ଧୁ, ଗୁରୁଜନ, ବାପା ମା ସମସ୍ତେ ଅଛନ୍ତି, ଏଠି ହୁଏତ ସେମାନେ କିଛି ଉପଦେଶ ତାଙ୍କୁ ଦେଇପାରନ୍ତି କିମ୍ବା ତାଙ୍କୁ କେମିତି ଶାନ୍ତ ଚିତ୍ତରେ ରହିବା ପାଇଁ ମଧ୍ୟ ତାଙ୍କୁ ତାଙ୍କ ମନକୁ ମଧ୍ୟ ବୁଝେଇ ପାରନ୍ତି। ତ ଏଇଭଳି ଭାବରେ ଏଇଠି ବର୍ତ୍ତମାନ ସେ ଆସିବାର ସମ୍ଭାବନା ରହିଛି। ତ ଅପେକ୍ଷା ଏଇଠି କେତେବେଳେ ସେ ଆସିବେ। ଯଦିଓ ଏୟାରପୋର୍ଟର ରାସ୍ତା ଆଉ ଏଇଠିକାର ଡିଷ୍ଟାନ୍ସ ମାତ୍ର 5 କିଲୋମିଟର ପାଖାପାଖି ହେବ ଏବଂ ତାହାରି ଭିତରେ ସେ ଆସିକି ଏଠି ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ଏଠି ଗତକାଲି ଆମେ ଯାହା ଦେଖିଥିଲୁ, ଏଠି କୌଣସି ବାଉନ୍ସର ଆଦି କେହି ବି ନଥିଲେ, କିନ୍ତୁ ଆଜି ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ବାଉନ୍ସର ଏବଂ ତାଙ୍କର କିଛି ବନ୍ଧୁ ପରିଜନ ସେମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି, କାଳେ କିଛି ବିରାଟ କାୟ ଗଣ୍ଡଗୋଳ ଘଟିବ କିମ୍ବା ଯଦି ଅତ୍ୟଧିକ କ୍ରାଉଡ଼ ଆସିଯିବେ, ସେଥିପାଇଁ ବର୍ତ୍ତମାନ ଏଇସବୁ ବନ୍ଦୋବସ୍ତ ତାଙ୍କ ପରିବାର ପକ୍ଷରୁ ନିଆଯାଇଛି। ନିଜେ ଅପରାଜିତା ମଧ୍ୟ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ ଅପରାଜିତା ଠିଆ ହେଇଛନ୍ତି ଏବଂ ସେ କବାଟ ମଧ୍ୟ ବନ୍ଦ କରିବା ପାଇଁ କହୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡୋର୍ ମଧ୍ୟ ବନ୍ଦ କରା। ତାଙ୍କର ଜଣେ ଆତ୍ମୀୟ, ଆମେ ଦମନ ଫିଲ୍ମର ଯେଉଁ ପ୍ରମୋସନ୍ ବେଳେ ମଧ୍ୟ ଦେଖିଥିଲୁ, ଅପରାଜିତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏଇ ଡୋର୍ଟି ବର୍ତ୍ତମାନ ବନ୍ଦ ହେଲା, ସ୍କ୍ରିନ୍ ଲାଗିଯାଇଛି। ତ ଘର ଭିତରେ ବର୍ତ୍ତମାନ କ'ଣ ଚାଲିଛି ସେ ଜାଣିବା ମୁସ୍କିଲ। କିଛି ସମୟ ପୂର୍ବରୁ ଅପରାଜିତା ମହାନ୍ତି ବାହାରକୁ ଆସିଥିଲେ ଏବଂ ଏଇଠି ସେ ଯେତେବେଳେ ଦେଖିଲେ ଅନେକ ମିଡ଼ିଆ ଉପସ୍ଥିତ ଅଛନ୍ତି, ସେ ଭିତରକୁ ଚାଲି ଯାଇଥିଲେ। ଏବଂ ଉପର ଯେତିକି ଡୋର୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ, ପ୍ରାୟ ଯେତିକି ଡୋର୍ ଅଛି ସେ ଡୋର୍କୁ ମଧ୍ୟ ବନ୍ଦ କରାଯାଇଛି କେବଳ ଗୋଟିଏକୁ ଲକ୍ଷ୍ୟ ରଖିକି। ଯେହେତୁ ତାଙ୍କ ପାରିବାରିକ ଗଣ୍ଡଗୋଳ ଏବଂ ପାରିବାରିକ ଗଣ୍ଡଗୋଳ ଥାନାରେ ପହଞ୍ଚି ସାରିଛି, ସାରା ଓଡ଼ିଶା ବର୍ତ୍ତମାନ ଉଠୁଛି ପଡ଼ୁଛି ଏଇ ଖବରକୁ ନେଇକିରି। ନିଶ୍ଚିତ ଭାବେ ସେମାନେ ମଧ୍ୟ ବ୍ୟସ୍ତ ବିବ୍ରତ ଥିବେ, ସେଲିବ୍ରିଟି ଲାଇଫ୍ ସେମାନେ ବଞ୍ଚୁଛନ୍ତି ଏବଂ ଏଭଳି ଯେଉଁ ବାଦ ବିବାଦ, ନିନ୍ଦା, ଅପମାନ ତାଙ୍କ ପାଇଁ ପୂର୍ବରୁ ମଧ୍ୟ ରହିଛି। କିନ୍ତୁ ଫିଲ୍ମକୁ ନେଇକି କିଛି ବିବାଦ ହୁଏତ ସୃଷ୍ଟି ହୋଇଥିବ, କେବେ ଫିଲ୍ମ ଫ୍ଲପ୍ ହେଲା, ଫିଲ୍ମରେ ଭଲ ଆୟ କରିପାରିଲା ନାହିଁ, ଏସେଟ୍ରା ଏସେଟ୍ରା, ଏଇ ଟାଇପ୍ର କିଛି ଥାଏ।
ବିଲକୁଲ, କିନ୍ତୁ ବର୍ତ୍ତମାନ ନଜର ରହୁଛି ବାବୁସାନ କେଉଁଠି ପହଞ୍ଚୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହୁଛି।
କିନ୍ତୁ ଇଏ ପୁରା ବ୍ୟକ୍ତିଗତ ନିଜ ମାମଲା। ତାଙ୍କରି ପୁଅ ବାବୁସାନଙ୍କର ଯେଉଁ
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ନୀରଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଟ୍ରାକ୍ କରୁଛନ୍ତି ଯେ ବାବୁସାନ ବିମାନ ବନ୍ଦରରୁ ସିଧାସଳଖ ବାହାରିବା ପରେ ତାଙ୍କର ଯେଉଁ ଗାଡ଼ି ରହିଛି, ଯେଉଁଠିକି ତାଙ୍କ ବଡିଗାର୍ଡ ମଧ୍ୟ ସାଥିରେ ରହିଛନ୍ତି, କୁଆଡ଼େ ଯାଉଛନ୍ତି। ନୀରଜ, ବଡ଼ କଥା ହେଉଛି ଗତକାଲିର ଯେଉଁ ଭିଡ଼ିଓ ନ୍ୟୁଜ୍ 7 ହାତରେ ଲାଗିଥିଲା, ଏକ୍ସକ୍ଲୁସିଭ ଭିଡ଼ିଓ, ସେ ଭିଡ଼ିଓକୁ ନେଇକି ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା। କାରଣ ସେ ଗୋଟିଏ ହୋଟେଲରେ ରହୁଥିଲେ ପ୍ରକୃତିଙ୍କ ସହିତ ଏବଂ ଏହାପରେ ପ୍ରକୃତି ଫେରିଲେ, ତାପରେ ବାବୁସାନ ଆସିଲେନି, ଚେନ୍ନାଇ ବିମାନ ବନ୍ଦରରେ ମଧ୍ୟ ଦେଖାଦେଲେ, ତାପରେ କିନ୍ତୁ ଭୁବନେଶ୍ୱରରେ ଲ୍ୟାଣ୍ଡ କଲେ ନାହିଁ, ଆସିଲେ ନାହିଁ। କିନ୍ତୁ ଆଜି ଯେତେବେଳେ ଫେରୁଛନ୍ତି, ଏହା ପଛର କାରଣ କ'ଣ, କ'ଣ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ବାସ୍ତବରେ ସେ କୁଆଡ଼େ ଯାଉଛନ୍ତି, ଏ ବାବଦରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ ମନିକା, ଯେହେତୁ ସେ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ଓଡ଼ିଶାରେ ଲାଗି ରହିଛି ଏବଂ ଗଣମାଧ୍ୟମ, ସବୁ ଗଣମାଧ୍ୟମ ଅନେଇକି ରହିଛନ୍ତି କେତେବେଳେ ବାବୁସାନ ଫେରିବେ, ତେଣୁ ଏହାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଟିକେ ବ୍ୟାକଫୁଟରେ ଥିଲେ, ଭୟଭୀତ ଥିଲା ପରି ଜଣା ପଡୁଥିଲା। ଏବଂ କାଲି ସେ ଏକ 30 ସେକେଣ୍ଡର ଭିଡିଓ ପ୍ରଥମେ ଛାଡିଥିଲେ ଏବଂ 30 ସେକେଣ୍ଡର ଭିଡିଓ ପରେ ତାଙ୍କର ଯାହା ଆମେ ଅନୁମାନ କରୁଥିଲୁ ରାତି 11ଟା ପର୍ଯ୍ୟନ୍ତ ସେଇଆ ହିଁ ହେଲା। ସେ ପ୍ରଥମ ଫ୍ଲାଇଟରେ ଆସିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ସକାଳୁ ଆସିବେ ବୋଲି। ତେଣୁ ସକାଳୁ ମଧ୍ୟ ସମସ୍ତ ପ୍ରାୟ ଅଧିକାଂଶ ଗଣମାଧ୍ୟମ ତାଙ୍କୁ ଅପେକ୍ଷା କରିଥିଲେ ଏୟାରପୋର୍ଟରେ। କିନ୍ତୁ ଏୟାରପୋର୍ଟରେ ସେ ଠିକ 8:25 ସମୟରେ ଏୟାରପୋର୍ଟ ଭିତରୁ ବାହାରିଥିଲେ ଏବଂ ଏୟାରପୋର୍ଟ ଭିତରୁ ବାହାରିବା ପରେ ଯାହା ଜଣାପଡୁଛି ଯେ ସେ ବର୍ତ୍ତମାନ ଯୋଉ
ନାଇଁ, ଗତକାଲି ନ ଆସିବାର ନିରୋଧ ଇଏ ଗୋଟେ ପ୍ଲାନ୍ ରହିଥିଲା କି ଗଣମାଧ୍ୟମକୁ ଭୁଆଁ ବୁଲାଇ ଆଜି ହିଁ ସେ ଆସିବେ ଏବଂ ଏଭଳି କିଛି ଯୋଜନା ରହିଥିଲା ବୋଧହୁଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଭୁଆଁ ବୁଲେଇବା ପାଇଁ ତାଙ୍କର ଚେଷ୍ଟା ଥିଲା ଏବଂ ସେଥିପାଇଁ ସେ ପୋଲିସ ମଧ୍ୟ ଡାକିଥିଲେ। ଯୋଉ ରହିଛି ଇଏ କମିଶନରେଟ ପୋଲିସ, କମିଶନରେଟ ପୋଲିସକୁ ସେ ଖବର ଦେଇଥିଲେ। କମିଶନରେଟ ପୋଲିସ ଆସି ତାଙ୍କୁ କର୍ଡନ କରିଥିଲା ଏବଂ କର୍ଡନ କରିବା ପରେ ତାଙ୍କର ଯୋଉ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ତାଙ୍କର କିଛି ଅଙ୍ଗରକ୍ଷୀ ଆସିଥିଲେ। ସେମାନେ ସମସ୍ତେ ମିଶି ତାଙ୍କୁ ଗାଡି ଭିତରେ ଭର୍ତ୍ତି କରିଥିଲେ ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ସେ ରଖିନଥିଲେ ଗଣମାଧ୍ୟମ ଆଗରେ ଏୟାରପୋର୍ଟ ପାଖରେ। ତେଣୁ ଯାହା ଆଶା କରାଯାଉଛି ଯେ ପ୍ରକୃତରେ ସେ ବର୍ତ୍ତମାନ କେଉଁଆଡେ ଯାଉଛନ୍ତି, କୁଆଡେ ଗଲେ ଏବଂ ତାଙ୍କ ଗାଡିଟି କେଉଁ ରାସ୍ତା ଦେଇ ଯାଉଛି ତାହା ଜାଣିବା ସମ୍ଭବପର ହେଇପାରୁନାହିଁ। କାରଣ ଆମ ଗାଡିଟି ଯୋଉ ରାସ୍ତା ଦେଇ ଯାଉଥିଲା ସେଇ ରାସ୍ତା ଆଗରେ ଗୋଟେ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣାରେ ହୁଏତ ଗୋଟେ ଗାଡି ଆମ ଆଗରେ ଜଖମ ହେଲା, ଯୋଉଥିରେ କି ଆମ ଗାଡିଟି ପଛରେ ରହିଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଫଲୋ କରୁଛୁ ଗୋଟେ ଗାଡିକୁ, ଆମେ ଭାବୁଛୁ ଆଗ ଗାଡିରେ ନିଶ୍ଚିତ ଭାବରେ ସେଇ ଗାଡିରେ ହିଁ ବାବୁସାନ ଥିବେ ବୋଲି। ତେଣୁ ବର୍ତ୍ତମାନ ଗାଡିଟି ଯେହେତୁ କମିଶନରେଟ ରାସ୍ତା ଦେଇ ଖାରବେଳ ନଗର ଆଡେ ଯାଉଛି, ତ ଆମେ ଭାବୁଛୁ ଖାରବେଳ ନଗର ଥାନା ପୋଲିସ ଷ୍ଟେସନକୁ ସିଏ ହୁଏତ ପ୍ରଥମେ ଯାଇପାରନ୍ତି ଏବଂ ସେଠାରେ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି, ତାପରେ ସେ ଘରକୁ ଯିବେ। ତେଣୁ ଜଗନ୍ନାଥ ବିହାରରେ ମଧ୍ୟ ମୋର ସହଯୋଗୀ ଦ୍ୟୁତିକୃଷ୍ଣ ଯୋଉ ରହିଛନ୍ତି, ସେଠାରେ ଯୋଉ ସିଏ ଅପେକ୍ଷା କରି ରହିଛନ୍ତି, ପ୍ରକୃତରେ ସେ ଘରକୁ ଯାଉଛନ୍ତି ନା ନାହିଁ, କୁଆଡେ ଯାଉଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ତାଙ୍କ ଗାଡିକୁ ଆମେ ଯୋଉ ଫଲୋ କରୁଥିଲୁ, ବର୍ତ୍ତମାନ ବୋଧ ହୁଏ ଆମେ ଟ୍ରାକରୁ ବାହାରି ଯାଇଛୁ, କାରଣ ଗାଡି ଜଗନ୍ନାଥ ବିହାର ଯାଉଛି ନା ଖାରବେଳ ନଗର ଆଡକୁ ଯାଉଛି, ତାକୁ କେବଳ ଆମେ
ନାଇଁ ନିରଦ, ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଭଳି ପରିସ୍ଥିତିରେ ବାବୁସାନଙ୍କୁ ପଚରାଉଚରା କରାଯିବା, ତାଙ୍କର ମତ ଜାଣିବା ନିହାତି ଆବଶ୍ୟକତା ରହୁଛି। କାରଣ ଗୋଟିଏ ପରିବାର ଯେତେବେଳେ ଭାଙ୍ଗିବାକୁ ଯାଉଛି, ଗୋଟିଏ ପରିବାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯେତେବେଳେ ସନ୍ଦେହ ଏବଂ ଅନ୍ୟ ଅନେକ ଗୁଡ଼ିଏ କାରଣକୁ ନେଇକି ଯେତେବେଳେ ପତି ପତ୍ନୀଙ୍କ ସମ୍ପର୍କ ଭାଙ୍ଗିବାକୁ ଯାଉଛି, ସେତେବେଳେ ନିଶ୍ଚିତ ଭାବରେ ବାବୁସାନ ଉପସ୍ଥିତ ରହିବା, ବାବୁସାନଙ୍କ ପ୍ରତିକ୍ରିୟା, ତାଙ୍କର ବୟାନ ସବୁକିଛି ଆଧାର କରୁଛି ଏ ପରିବାରକୁ ଯୋଡ଼ିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲି ଯେମିତିକି ପ୍ରତିକ୍ରିୟା ରଖିଥିଲେ ପ୍ରକୃତିଙ୍କ ବାପା ଯେ ବାବୁସାନ ପୁଣି ଟ୍ରାକକୁ ଫେରିଯାଆନ୍ତୁ, ପୁଣି ସେ ସିନେମା ଜଗତରେ ତାଙ୍କର ନାଁ କମାନ୍ତୁ, ଏବଂ ସେ ଏକଥା ବି କହିଥିଲେ ବାବୁସାନ ନିଜ ଘରକୁ ଫେରିଯାଆନ୍ତୁ, ନିଜ ପରିବାର ପାଖକୁ ଫେରିଯାଆନ୍ତୁ। ତେଣୁ ଆମେ କହିପାରିବା ଯେ ପ୍ରକୃତି ମିଶ୍ରଙ୍କର ବାପାଙ୍କର ଯୋଉ ବୟାନ ଥିଲା କାଲି, ସେ ଚାହୁଁଥିଲେ ଯେ ଦୁଇ ପରିବାର ମଧ୍ୟରେ ଯୋଉ ତିକ୍ତତା ଆରମ୍ଭ ହେଇଛି ସେ ତିକ୍ତତାର ଅବସାନ ଘଟୁ। ଏବଂ ପ୍ରକୃତି ମିଶ୍ର କାଲି ଆସି 8:25ରେ ଏଇ ଫ୍ଲାଇଟରେ ହିଁ ପହଞ୍ଚିଥିଲେ, ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ସେ ତାଙ୍କର ବାପା ତାଙ୍କୁ ଯାଇ ଖାରବେଳନଗର ଥାନା ପୋଲିସ ପ୍ରକୃତିଙ୍କୁ 1 ଘଣ୍ଟା କାଳ ପଚରାଉଚରା କରିଥିଲା। ତାପରେ ଯାଇ ଯାହା ଜଣାପଡିଛି ଯେ ତାପରେ ସେମାନେ ଯେତେବେଳେ ବାହାରିଥିଲେ, ପୋଲିସ ସେତେବେଳେ କହିଥିଲା ଯେ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥିଲା, ତେଣୁ ଆମେ ତାଙ୍କୁ ପଚରାଉଚରା କରୁଛୁ, ତାଙ୍କୁ 41 ନୋଟିସ ଦେଇ ଛଡା ହେଇଛି। 41 ନୋଟିସ ପରେ ବର୍ତ୍ତମାନର ସ୍ଥିତି ଯାହା ଜଣାପଡୁଛି ଯେ ବର୍ତ୍ତମାନ ଖାରବେଳ ନଗର ଥାନାକୁ ବୋଧହୁଏ ବାବୁସାନ ଯାଉଛନ୍ତି। ତେଣୁ ଆମେ ଯାଉଛୁ ଖାରବେଳ ନଗର ଥାନାକୁ, ଯଦି ସେଠାରେ ଥିବେ କିମ୍ବା ତାଙ୍କର ଯୋଉ ସୌଭାଗ୍ୟ ନଗର ଘର ରହିଛି ସେଠାକୁ ଯିବେ, ତାହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡିବ। ମୋନିକା।
ନିଶ୍ଚିନ୍ତ ଦ୍ୟୁତିକୃଷ୍ଣ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଜାଣିବା। ଦ୍ୟୁତିକୃଷ୍ଣ, ବଡ଼ କଥା ହେଉଛି ସେଠାରେ ସିକ୍ୟୁରିଟି ମଧ୍ୟ ବଢ଼ାଇ ଦିଆଯାଇଛି, ହୁଏତ ବାବୁସାନ ଏଇଠିକି ଆସିପାରନ୍ତି, କାରଣ ଆପଣ ଯେମିତି କହୁଥିଲେ। ଦ୍ୟୁତିକୃଷ୍ଣ, କ'ଣ ଅପଡେଟ୍?
ଦେଖାଇ ସାରିଲା ପରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖାହେବ, ଆପଣମାନଙ୍କୁ ସମସ୍ତଙ୍କୁ କହିବୁ।
ଦ୍ୟୁତିକୃଷ୍ଣ, ଆପଣ ଶୁଣିପାରୁଛନ୍ତି?
ଇଏ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ବାବୁସାନଙ୍କ ସହିତ ରହିଥିଲେ ଯିଏକି ଡିରେକ୍ଟର। ବର୍ତ୍ତମାନ ବାବୁସାନ ବୋଧେ ଘରେ ପହଞ୍ଚି ସାରିଛନ୍ତି। ତାଙ୍କର ବାପା ମା ଯୋଉଠି ଅଛନ୍ତି ସେ ଘରେ ବାବୁସାନ ପହଞ୍ଚି ସାରିଛନ୍ତି। ଦ୍ୟୁତିକୃଷ୍ଣ ସିଧାସଳଖ ସେଇଠୁ ଯୋଡ଼ି ହେଇଛନ୍ତି। ଦ୍ୟୁତିକୃଷ୍ଣ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏ ପ୍ରସଙ୍ଗରେ।
ଦେଖନ୍ତୁ, ବର୍ତ୍ତମାନ ରବି ମିଶ୍ର ଯିଏ ତାଙ୍କ ସହିତ ଯାଇଥିଲେ ଏବଂ ତାଙ୍କୁ ଆଣିଥିଲେ ଏବଂ ବର୍ତ୍ତମାନ ସେ ଆସିକି ଘରେ ପହଞ୍ଚିଛନ୍ତି ଆଗତୁରା ଏବଂ ତାଙ୍କ କହିବା କଥା କି ଖୁବ୍ ଶୀଘ୍ର ବାବୁସାନ ମଧ୍ୟ ଆସିବେ, ଏତିକି କେବଳ ଷ୍ଟେଟମେଣ୍ଟ ଦେଇଛନ୍ତି।
ହୁଁ ହୁଁ ଆଚ୍ଛା,
କିନ୍ତୁ ପରେ ବାବୁସାନ ନିଜେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରଖିବେ ଗଣମାଧ୍ୟମକୁ, ଏଭଳି ଭାବରେ ତାଙ୍କର ଉତ୍ତର ରହିଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନର ପରିବେଶ ଆପଣ ଦେଖିପାରୁଥିବେ, ସମସ୍ତେ ପ୍ରାୟ ତାଙ୍କ ରିଲେଟିଭ, ମାନେ ବାବୁସାନଙ୍କ ରିଲେଟିଭ, ବାପା ମା, ତାଙ୍କ ବନ୍ଧୁ ସମ୍ପର୍କୀୟ ସମସ୍ତେ ପୁରା ଘାବରେଇ ଯାଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଅଛନ୍ତି, ଗୋଟେ ଆତଙ୍କିତ ପରିବେଶ। କାରଣ ଗଣମାଧ୍ୟମର ଚାପ, ସାଧାରଣ ଲୋକଙ୍କର ପ୍ରଶ୍ନ ଅନେକ ସବୁ ରହିଛି ତାଙ୍କୁ ସାମ୍ନା କରିବା ପାଇଁ।
ନିଶ୍ଚୟ
ତ ତାକୁ ସାମ୍ନା କରିବା ପାଇଁ ହୁଏତ ଟିକେ ପରିବେଶ ଟିକେ ପୁରା ଗମ୍ଭୀର ହେଇକି ରହିଛି। ଏବଂ ଆପଣ ଦେଖିପାରୁଥିବେ ଆହୁରି ମଧ୍ୟ ତାଙ୍କର ଯେଉଁ ବନ୍ଧୁ ସମ୍ପର୍କୀୟ ଅଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଇସବୁ ଦୃଶ୍ୟ ବର୍ତ୍ତମାନ ଅପରାଜିତା ମହାନ୍ତିଙ୍କ ଘର ବାହାରୁ ଏ ଦୃଶ୍ୟ ରହିଛି। ଭିତରେ ଅପରାଜିତା ଏବଂ ଉତ୍ତମ ଉଭୟ ଉପସ୍ଥିତ ଅଛନ୍ତି। ହୁଏତ କିଛି ଫିଲ୍ମ ଲାଇନ୍ ରିଲେଟେଡ୍ ବ୍ୟକ୍ତି ମଧ୍ୟ ଏଠିକି ସେମାନେ ଆସିପାରନ୍ତି ଏବଂ ସେଇଥିପାଇଁ ଏଠି କଡ଼ା ବନ୍ଦୋବସ୍ତ। ଯଦିଓ ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କିଛି କରାଯାଇନାହିଁ, କିନ୍ତୁ ସ୍ଥାନ ତାଙ୍କର ଯେଉଁ ବ୍ୟକ୍ତିଗତ ଭାବରେ ସେମାନେ ଯାହା ସବୁ ପ୍ରିକସନ୍ ନେବା କଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା, ତାକୁ ସେମାନେ କରୁଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମର ପ୍ରତିନିଧି ନିରୋଦ ପଟ୍ଟନାୟକ ମଧ୍ୟ ସେ ବର୍ତ୍ତମାନ ତାଙ୍କୁ ମଧ୍ୟ ସେ ପିଛା କରୁଛନ୍ତି ଏବଂ ସେ କୁଆଡ଼େ ଯାଉଛନ୍ତି। କିନ୍ତୁ ଯେହେତୁ ରବି ମିଶ୍ରଙ୍କ ଗତକାଲି ଗୋଟେ ଭିଡ଼ିଓ ଆସିଥିଲା, ସେ ବାବୁସାନଙ୍କ ସହିତ ଏୟାରପୋର୍ଟରେ ଥିଲେ, 30 ସେକେଣ୍ଡର ଯେଉଁ ଭିଡ଼ିଓ ଆସିଥିଲା ସେ ଭିଡ଼ିଓରେ ରବି ମିଶ୍ର ଉପସ୍ଥିତ ଥିଲେ। ସିଏ ଆଗତୁରା ଆସିଛନ୍ତି ଏବଂ ସେ ଗଣମାଧ୍ୟମ ଗୋଟେ ଛୋଟ ଷ୍ଟେଟମେଣ୍ଟ ଦେଇଛନ୍ତି ବାଧ୍ୟବାଧକତାରେ ଯେ ବାବୁସାନ ଖୁବ୍ ଶୀଘ୍ର ଏଠିକି ଆସିବେ ଏବଂ ତାକୁ ଆସିବାକୁ ମଧ୍ୟ ଏଠି ଅପେକ୍ଷା କରାଯାଇଛି।
ନିଶ୍ଚୟ
ଆଉ ଟିକେ ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଚତୁଃପାର୍ଶ୍ୱ ଦୃଶ୍ୟ ଟିକେ ସେ ଦେଖେଇବେ ଯେ ବର୍ତ୍ତମାନ ଜଗନ୍ନାଥ ବିହାରର ଯେଉଁ ଘର ରହିଛି ସେ ଘର ଚାରିପାଖରେ ବର୍ତ୍ତମାନ ଭିଡ଼ କେମିତି ରହିଛି। ସାଧାରଣ ଲୋକ ଯେଉଁମାନେ ଅଛନ୍ତି ରବି ମିଶ୍ରଙ୍କୁ ଦେଖିପାରୁଥିବେ, ଯିଏ ବାବୁସାନକୁ ଆଣିବାକୁ ଯାଇଥିଲେ ସେ ଘର ଭିତରେ ଅଛନ୍ତି ଏବଂ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ଚାଲିଛି ଯେ ପ୍ରକୃତରେ କ'ଣ ସବୁ ଆଲୋଚନା ରହିବ, କାରଣ ଦମନ ଫିଲ୍ମର ପ୍ରମୋସନ ଆସିଯିବେ, ଏବେ ଆସିଯିବେ, ସଂକେତ ମିଳିଲା, ଏବେ ବାବୁସାନ ଆସିବେ ଏବଂ ଏ କିଛି ସମୟ ଭିତରେ ସେ ଏଇଠିକି ହିଁ ଆସିବେ, ଭିତରୁ ଯାହା ସୂଚନା ମିଳିଛି।
ନିଶ୍ଚୟ
ଏବଂ ଆପଣ ଦେଖିପାରୁଥିବେ ଏଇଠି ଓଡ଼ିଆ ଫିଲ୍ମ ରିଲେଟେଡ୍ ଯେତିକି ପ୍ରାୟ ସବୁ ବ୍ୟକ୍ତି ଅଛନ୍ତି ସେମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ
ନିଶ୍ଚୟ ଇଏ ଅପେକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ ବାବୁସାନ ତାଙ୍କ ଘରେ ଆସିକି ପହଞ୍ଚିବେ। ସିଧାସଳଖ ଦ୍ୟୁତିକୃଷ୍ଣ ଅପେକ୍ଷା କରିଛନ୍ତି ସେ ଚିତ୍ର ଦେଖିବା ପାଇଁ, କାରଣ ପୁରା ଦର୍ଶକ, ତାଙ୍କର ଫ୍ୟାନ୍ ଫଲୋଇଂ, ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କର ଅପେକ୍ଷା, ସମସ୍ତେ ଦୁଃଖରେ ମର୍ମାହତ। ଏଭଳି ପରିସ୍ଥିତି ଯେତେବେଳେ ତାଙ୍କର ପ୍ରିୟ ଅଭିନେତା ବିଗିଡ଼ିଛନ୍ତି ବା ବାଟବଣା ହୋଇଛନ୍ତି, ଯାହା ତାଙ୍କର ମାଙ୍କର ପ୍ରତିକ୍ରିୟା ରହିଥିଲା, କୋଉଠି ନା କୋଉଠି ଭୁଲ ସଙ୍ଗତରେ ପଡ଼ିଛନ୍ତି। ତେଣୁକରି ଏଭଳି ପରିସ୍ଥିତିରେ ତାଙ୍କର ଉପସ୍ଥିତ ରହିବା, ତାଙ୍କ ପରିବାର ସହିତ କିଛି ସମୟ କାଟିବା ନିହାତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ସେ ଯେତେବେଳେ ପରିବାର ପାଖକୁ ଫେରୁଛନ୍ତି ସେ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ତାଙ୍କର ଫ୍ୟାନ୍ ମାନେ। ଲଗାତାର ଭାବରେ ଅନେକ ଫ୍ୟାନ୍ଙ୍କର ପ୍ରତିକ୍ରିୟା ଗତକାଲିଠାରୁ ଜାରି ରହିଛି। ସମସ୍ତେ କହିଛନ୍ତି ଯେ ବାବୁସାନ ଫେରି ଆସନ୍ତୁ, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିଛୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଭଳି ଜଣେ ଅଭିନେତାଙ୍କୁ ଅପେକ୍ଷା କରିଛି। ତେଣୁକରି ଏଭଳି ପରିପ୍ରେକ୍ଷୀରେ ତାଙ୍କର ଫ୍ୟାନ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏ ଦୃଶ୍ୟକୁ ଦେଖିବାକୁ, ଯାହାକୁ ନ୍ୟୁଜ୍ 7 ସିଧାସଳଖ ଆପଣଙ୍କ ନିକଟରେ ପହଞ୍ଚାଉଛି। ଆମ ଟିମ୍ ଉଭୟ ପାର୍ଶ୍ୱରୁ ଦୁଇଟି ଟିମ୍ ଆମର ରହିଛନ୍ତି, ଯିଏକି ପୁରା ଟ୍ରାକ୍ କରୁଥିଲେ ତାଙ୍କର ବାବୁସାନ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିବା ପରଠାରୁ ତାଙ୍କର ଗାଡ଼ିକୁ ଟ୍ରାକ୍ କରାଯାଇଥିଲା, କୁଆଡ଼େ ଯାଉଛନ୍ତି। ଏବଂ ଅନ୍ୟପଟେ ଦ୍ୟୁତିକୃଷ୍ଣଙ୍କ ପାଖକୁ ଯିବାକୁ ଚାହିଁବୁ।
ଲାଲୁଇ, ଆମ ବେଟର ସେଇଠି ଠିଆ ହେବାଟା, ଏ ଯୋଉ ଭିଡ଼ ଭାଡ଼ଟା ନାଇଁ।
ଦ୍ୟୁତି, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ବାବୁସାନ ବର୍ତ୍ତମାନ ତାଙ୍କ ଘର ପାଖକୁ ଆସି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସେ ଓହ୍ଲେଇବେ ଏବଂ ଦୃଶ୍ୟ ଆପଣ ଦେଖିପାରୁଥିବେ।
ନିଶ୍ଚୟ
ଆରେ ଭାଇ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ।
ନିଶ୍ଚୟ ଆମ ଟିମ୍ ଏ ଦୃଶ୍ୟ ଦେଖାଇବାକୁ ଲଗାତାର ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କର ଅପେକ୍ଷା ରହିଛି ବାବୁସାନଙ୍କ ରିଆକ୍ସନକୁ, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଏତେ ବଡ଼ ଘଟଣା ପରେ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଦ୍ୟୁତିକୃଷ୍ଣ ସିଧାସଳଖ ଏ ଚିତ୍ର ଦେଖାଉଛନ୍ତି। ଦ୍ୟୁତିକୃଷ୍ଣ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବାବୁସାନଙ୍କର ଗାଡ଼ି, ଏଇଠୁ ବାବୁସାନ ଓହ୍ଲାଇବେ।
ବାବୁ ଭାଇ, ବାବୁ ଭାଇ, ଗୋଟିଏ ଛୋଟିଆ ପ୍ରତିକ୍ରିୟା ଭାଇ, ଭାଇ ଛୋଟିଆ ପ୍ରତିକ୍ରିୟା ଦେ ଭାଇ, ଛୋଟିଆ ପ୍ରତିକ୍ରିୟା ଭାଇ, ବାବୁ ଛୋଟିଆ ପ୍ରତିକ୍ରିୟା।
ନିଶ୍ଚୟ କୌଣସି ଉତ୍ତର ରଖିନାହାନ୍ତି ଗଣମାଧ୍ୟମକୁ। ବାରମ୍ବାର ନିବେଦନ ପରେ ବି ବାବୁସାନ ଘରକୁ ଯାଇଛନ୍ତି, ତାଙ୍କର ପରିବାର ପାଖକୁ ଯାଇଛନ୍ତି। ବାସ୍ତବରେ ତାପରେ ହୁଏତ ପ୍ରତିକ୍ରିୟା ରଖିପାରନ୍ତି। ଦ୍ୟୁତିକୃଷ୍ଣ।
ବାବୁସାନ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ତାଙ୍କ ପରିବାରର ଯେଉଁ କଡ଼ା ସୁରକ୍ଷା ବଳରେ ତାଙ୍କୁ ଆଣିଛନ୍ତି ଏବଂ ବର୍ତ୍ତମାନ ଏଠି ବାହାର ପଟୁ ସେମାନେ ତାଲା ପକାଇ ଦେଇଛନ୍ତି, ଗେଟ୍ରୁ ମଧ୍ୟ ତାଲା ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ବର୍ତ୍ତମାନ ବାହାରକୁ ଯିବା ପାଇଁ କୁହାଯାଉଛି। ତ ଏଇଭଳି ଭାବରେ ବର୍ତ୍ତମାନ ବାବୁସାନ ପହଞ୍ଚିଛନ୍ତି। ତାଙ୍କ ବଡି ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଛି, ସେ ଟିକେ ସିରିୟସ୍ ଅଛନ୍ତି, ଟେନସନ୍ ଅଛନ୍ତି, ଏଥିରୁ ସ୍ପଷ୍ଟ ପୁରା ଜଣାପଡ଼ୁଛି।
ଷ୍ଟ୍ରେସରେ ରହିଛନ୍ତି।
ଯଦିଓ ସେ ଫିଲ୍ମ ଲାଇନ୍ର ହସ ଖୁସି ମଜା ଥଟା ସିରିୟସ୍ ସବୁ ସିନ୍ସ କରିବାର ଓସ୍ତାଦ, କିନ୍ତୁ ବର୍ତ୍ତମାନ ରିଅଲ୍ ଲାଇଫ୍ରେ ଯେଉଁ ଝଡ଼ ଆସିଛି ତାକୁ ସମ୍ମୁଖୀନ କଲା ପରେ ତାଙ୍କ ବଡି ଲାଙ୍ଗୁଏଜରୁ ଯାହା ଜଣାପଡ଼ୁଛି ସେ ଟିକେ ସିରିୟସ୍ ଅଛନ୍ତି। ଆପଣ ଦେଖିପାରୁଥିବେ ଘର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାହାର ପଟୁ, ମାନେ ତାଙ୍କ ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ସିଏ ବନ୍ଦ ଅଛି, ତା ସହିତ ଗେଟ୍ ମଧ୍ୟ ବନ୍ଦ ଅଛି ଏବଂ ବାଉନ୍ସର ମଧ୍ୟ ଜଗିଛନ୍ତି।
ନିଶ୍ଚୟ ଲଗାତାର ଦ୍ୟୁତିକୃଷ୍ଣ ଏ ଚିତ୍ର ଦେଖାଉଛନ୍ତି, ତାଙ୍କ ଘର ବାହାରର ଚିତ୍ର। ବାଉନ୍ସର, ବଡିଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହୁଏତ ଯେଉଁ ଭିଡ଼ ରହିଛି ନିଶ୍ଚିତ ଭାବରେ କୋଉଠି ବିପଦ ସୃଷ୍ଟି କରିବ, ଏଥିପାଇଁ ବଡିଗାର୍ଡ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ବାବୁସାନଙ୍କର ଯେଉଁ ଗତିବିଧି ରହିଥିଲା, ସେ କାରରୁ ବାହାରିକି ସିଧାସଳଖ ଭିତରକୁ ଚାଲିଯିବା ଆଉ ବହୁତ ଷ୍ଟ୍ରେସ୍ର ରହିବା, ବହୁତ ଚିନ୍ତାରେ ରହିବା, ଇଏ କୋଉଠି ନା କୋଉଠି ଏ ଘଟଣା ଯାହା ଘଟିଛି ଗୋଟେ ହାଇ ଡ୍ରାମା, ଇଏ ନିଶ୍ଚିତ ଭାବରେ ହାଇ ଡ୍ରାମାକୁ ନେଇକି ସେ ବହୁତ ଓରିଡ୍ ବା ବହୁତ ଚିନ୍ତିତ। ହୁଏତ ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିପାରନ୍ତି, ହୁଏତ ପୋଲିସକୁ ଏ ବାବଦରେ କିଛି ସୂଚନା ଦେଇପାରନ୍ତି ବା ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ମାଙ୍କ ପାଖକୁ ଯାଇଛନ୍ତି, କାରଣ ପ୍ରତ୍ୟେକଟି ବିପଦ ସମୟରେ ପରିବାର ହିଁ ଗୋଟିଏ ମାତ୍ର ସାହାରା। ତେଣୁ ଏଭଳି ପରିପ୍ରେକ୍ଷୀରେ ସେ ଯେତେବେଳେ ପରିବାର ପାଖକୁ ଫେରିଛନ୍ତି, ତାଙ୍କୁ କୋଉଭଳି ଭାବରେ ସେଇଠୁ ପରାମର୍ଶ ମିଳୁଛି ଏବଂ ଏହାପରେ ତାଙ୍କର ପଦକ୍ଷେପ କ'ଣ ରହୁଛି, ତାପରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ନଜର ରହିବ। ଦ୍ୟୁତିକୃଷ୍ଣ, ଆଉ କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ? ଓକେ।
ଲାଲେ ଆସିଲା ଆସିଲା।
ଦ୍ୟୁତିକୃଷ୍ଣ, ଶୁଣିପାରୁଛନ୍ତି ଆପଣ? ନିଶ୍ଚିତ ଭାବରେ ଏ ଚିତ୍ର ଆପଣ ସିଧାସଳଖ ଦେଖାଉଛୁ। କିଛି ସମୟ ପୂର୍ବର ଏ ଚିତ୍ର, ଗୋଟିଏ ପଟେ ବିମାନ ବନ୍ଦରରୁ ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ବାହାରୁଥିବାର ଚିତ୍ର ଏବଂ ଅନ୍ୟ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଲଗାତାର ଭାବରେ ତାଙ୍କ ଘର ବାହାରର ଏ ଦୃଶ୍ୟ ଦେଖିପାରୁଛନ୍ତି, କିଭଳି ଭାବରେ ଘର ବାହାରର ଦୃଶ୍ୟ।
ହଁ, ଭିଜୁଆଲ ମିଳୁଛି ଏବେ?
କୋଉଠି ନା କୋଉଠି ସୁରକ୍ଷାକର୍ମୀ, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ବାବୁସାନ ଦେଉଛନ୍ତି, ବାସ୍ତବରେ କ'ଣ ଆଲୋଚନା କରାଯାଉଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ।
ହଁ,
କିନ୍ତୁ ଗଣମାଧ୍ୟମକୁ ଆଭଏଡ୍ କରାଯାଉଛି ଏଠି। ନିଶ୍ଚିତ ଭାବରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରିନଥିଲେ ଗଣମାଧ୍ୟମକୁ, କାରଣ ଅନେକ ନିବେଦନ ପରେ ବି ବାବୁସାନ ଗୋଟିଏ ବି ପ୍ରତିକ୍ରିୟା ରଖୁନଥିଲେ। କୋଉଠି ନା କୋଉଠି ମେଣ୍ଟାଲି ସେ ଷ୍ଟ୍ରେସ୍ ଥାଇପାରିଥାନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର ପରିବାର ପାଖକୁ ଯାଇଛନ୍ତି ଯେତେବେଳେ ଅନେକ ଗୁଡ଼ିଏ ଦିଗ ଉପରେ ଚର୍ଚ୍ଚା ହେବ, କାରଣ ଗତକାଲିଠାରୁ ଏ ଚର୍ଚ୍ଚା ହେଉଥିଲା ଯେ ବାବୁସାନ ଚେନ୍ନାଇ ଏୟାରପୋର୍ଟରେ ଦେଖାଦେଲେ କିନ୍ତୁ ଆସିଲେ ନାହିଁ। ରାତି ତମାମ ଅପେକ୍ଷା କରାଯାଇଥିଲା ତାଙ୍କର ଫେରିବା ବାଟକୁ, କିନ୍ତୁ ଆଜି ସକାଳେ ଯେତେବେଳେ ସେ ଆସୁଛନ୍ତି, କୋଉଠି ନା କୋଉଠି ଆଭଏଡ୍ କରିବାକୁ ଚେଷ୍ଟା କରୁଥିଲେ ଗତକାଲି ଗଣମାଧ୍ୟମର ଯେଉଁ କ୍ରାଉଡ୍ ପରିସ୍ଥିତିକୁ, ସେଥିପାଇଁ ସେ ଆଜି ସକାଳେ ତାଙ୍କର ପ୍ଲାନ୍ ଚେଞ୍ଜ କରିଥିଲେ ଆସିବାର ଏବଂ ଗୋଟେ ପ୍ରକାର ଧୋକା ଦେଇଥିଲେ କହିପାରିବା, କାରଣ ଏୟାରପୋର୍ଟକୁ ଆସିବା, ଭିଡ଼ିଓ ଜାରି କରିବା ଏବଂ ଓଡ଼ିଶା ନ ଆସିବା, ଇଏ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରକାର ଭୁଆଁ ବୁଲାଉଥିଲେ। ଏବଂ ଆଜି ଯେତେବେଳେ ସେ ଆସିକି ପହଞ୍ଚିଛନ୍ତି, ସେତେବେଳେ ବି କୌଣସି ପ୍ରକାର ରିଆକ୍ସନ୍ ରଖିନାହାନ୍ତି, ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କର ଫ୍ୟାନ୍ ମାନେ ଯେଉଁ ପ୍ରତିକ୍ରିୟାକୁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରିକି। ଦ୍ୟୁତିକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ବାବୁସାନ ଆସି ସାରିଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜ ଅଛି, ସେ ଟିକେ ଟେନସନରେ ଅଛନ୍ତି ଏବଂ ସ୍ପଷ୍ଟ ହେଇପଡ଼ୁଛି। ମୁହଁରେ ସେ କଳା ରଙ୍ଗର ଗୋଟେ ମାସ୍କ ଲଗେଇଛନ୍ତି ଏବଂ ମୁଣ୍ଡରେ ଗୋଟେ କ୍ୟାପ୍ ଲଗେଇଛନ୍ତି ଧଳା ରଙ୍ଗର। ଟେନସନ୍।
ତେବେ ନିଶ୍ଚିନ୍ତ ଭାବରେ ଗୋଟିଏ ଭିଡ଼ିଓକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଗୋଟିଏ ଭିଡ଼ିଓକୁ ନେଇକି ଯେଉଁଭଳି ଭାବରେ ଗୋଟେ ପାରିବାରିକ ବିବାଦ, ଅନେକ ବୟାନ, ଅନେକ ବୟାନବାଜି ପରେ ଏ ବିବାଦଟି ଆହୁରି ଜଟିଳ ହୋଇପଡ଼ିଥିଲା। ଆଉ ଏଭଳି ପରିପ୍ରେକ୍ଷୀରେ ବାବୁସାନ ଏବଂ ପ୍ରକୃତିଙ୍କର ଚେନ୍ନାଇ ଯିବା ଏବଂ ଦମନର ଯେଉଁ ଟିମ୍ ରହିଛନ୍ତି ତାଙ୍କର ମନା କରିବା ଯେ ଆମେ ପ୍ରକୃତିକୁ ଇନଭାଇଟ୍ କରାଯାଇ ନାହିଁ, କିନ୍ତୁ ପ୍ରକୃତି ଆସିଛନ୍ତି। କିନ୍ତୁ ଏଇ ଟିମ୍ ଯେତେବେଳେ ଯାଇକି ସେଠି ରହିଛନ୍ତି ହୋଟେଲରେ, ସେତେବେଳେ ପ୍ରକୃତିଙ୍କ ପରିବାର ଲୋକେ ବି ପହଞ୍ଚିବା ଗୋଟେ ପ୍ରକାର ପୁରା ଘଟଣାକୁ ଆହୁରି ସନ୍ଦିହାନ କରୁଥିଲା। ବାସ୍ତବରେ ଚାଲିଛି କ'ଣ? ଗୋଟିଏ ଷ୍ଟାର ଫ୍ୟାମିଲି, ତାଙ୍କ ଭିତରେ ପରିବାର ଭିତରେ ଏତେ ବଡ଼ ବିବାଦ, ଆ ଭିତରେ ପରିବାର ଲୋକେ, ପ୍ରକୃତିଙ୍କ ପରିବାର ଲୋକେ ଯାଇକି ହୋଟେଲରେ ପହଞ୍ଚିଥିଲେ। କ'ଣ ଇଏ ଚାଲିଛି? ନିଶ୍ଚିତ ଭାବରେ ତାଙ୍କର ଯିଏ ପିଆର ରହିଥିଲେ ସେ ବାରମ୍ବାର ନିବେଦନ କରୁଥିଲେ। ଆମେ ସେ ଭିଜୁଆଲ, ସେ ଦୃଶ୍ୟ ଦେଖାଉଥିଲୁ ଦର୍ଶକଙ୍କୁ। ଗତକାଲି ଦିନ ତମାମ ସେ ନିବେଦନ କରୁଥିଲେ ଯେ ବାବୁସାନ ହୋଟେଲ ରୁମ୍ରୁ ନ ବାହାରନ୍ତୁ, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କିନ୍ତୁ ଏବେ ଯେତେବେଳେ ବାବୁସାନ ଗୋଟିଏ ଦିନ ଗ୍ୟାପ୍ରେ ଫେରିଛନ୍ତି ଏବଂ ଫେରିକି ସିଧାସଳଖ କୌଣସି ପ୍ରତିକ୍ରିୟା ନ ରଖି ଘରକୁ ଯାଇଛନ୍ତି ବା ତାଙ୍କ ମାଆଙ୍କ ପାଖକୁ ଯାଇଛନ୍ତି, ସେଇଠି ସେ ନିଶ୍ଚିତ ଭାବରେ କ'ଣ ତାଙ୍କୁ ପରାମର୍ଶ ମିଳୁଛି, ସେ ସେଇ ପରାମର୍ଶ ହିସାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ବାସ୍ତବରେ ଗୋଟିଏ ପରିବାର ଭାଙ୍ଗୁଛି ନା ଯୋଡ଼ୁଛି, ତା ଉପରେ ନଜର ରହିବ। କିନ୍ତୁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏୟାରପୋର୍ଟ ପରିସରର ଦୃଶ୍ୟ, ଭୁବନେଶ୍ୱରରେ ବାବୁସାନ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। ବାବୁସାନଙ୍କ ଘର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ବଡିଗାର୍ଡ ମୁତୟନ ରହିଛନ୍ତି ଏବଂ ପୁରା ଟିମ୍ ଆଲର୍ଟ ରହିଛି, ଗଣମାଧ୍ୟମ ଟିମ୍ ଆଲର୍ଟ ରଖିଛନ୍ତି ପୁରା ଦୃଶ୍ୟକୁ କଏଦ କରିବା ପାଇଁ। କାରଣ ଇଏ ଫ୍ୟାନ୍ମାନଙ୍କ ପ୍ରଶ୍ନ ରହୁଛି ଯେ ବାବୁସାନ ଜଣେ ଅଭିନେତା, ତାଙ୍କୁ ଯେତେବେଳେ ଅନେକ ଫ୍ୟାନ୍ ଆଦର୍ଶ ଭାବରେ ଗ୍ରହଣ କରୁଥିଲେ, ତାଙ୍କୁ ଯେତେବେଳେ ଅନେକ ଫ୍ୟାନ୍ ଭଲ ପାଉଥିଲେ, ସେଭଳି ଜଣେ ଚରିତ୍ର କିଭଳି ଏଭଳି ଗୋଟେ କାଣ୍ଡ କରିଛନ୍ତି, ଏଭଳି ଗୋଟେ କାମ କରୁଛନ୍ତି? ବାସ୍ତବରେ ସେ ପ୍ରଭାବିତ ହୋଇଛନ୍ତି ନା ତାଙ୍କୁ ପ୍ରଭାବିତ କରାଯାଇଛି, ତାଙ୍କୁ ବଶବର୍ତ୍ତୀ କରାଯାଇଛି? କ'ଣ ଏହା ପଛର କାରଣ? ଏହା ନିଶ୍ଚିତ ଭାବରେ ଫ୍ୟାନ୍ମାନେ ଯେତେବେଳେ ଜାଣିବାକୁ ଚେଷ୍ଟା କରିଛନ୍ତି, ନିବେଦନ ମଧ୍ୟ କରିଛନ୍ତି ଯେ ବାବୁସାନ ଚେନ୍ନାଇରୁ ଫେରି ଆସନ୍ତୁ, ପୁଣି ଥରେ ତାଙ୍କର ସଂସାର ଗଢ଼ନ୍ତୁ, ତାଙ୍କର ଛୋଟ ପୁଅଟି ଯିଏକି ଅପେକ୍ଷା କରିଛି। ତେଣୁକରି ଏଭଳି ପରିସ୍ଥିତିରେ ଗୋଟିଏ ପରିବାର ନ ଭାଙ୍ଗୁ, ଏହା ହିଁ ଫ୍ୟାନ୍ଙ୍କର ବ୍ଲେସ୍ ରହୁଛି, ଫ୍ୟାନ୍ଙ୍କର କାମନା ରହୁଛି। ଆଉ ଏଭଳି ପରିପ୍ରେକ୍ଷୀରେ ବାବୁସାନ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପୋଲିସ ମଧ୍ୟ ତାଙ୍କୁ ଏକାଧିକ ପ୍ରସଙ୍ଗରେ ପଚରାଉଚରା କରିବାର ଆବଶ୍ୟକତା ରହିଛି, ସେ ମଧ୍ୟ ଜେରା କରିବେ, କାରଣ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଛି, କିନ୍ତୁ ବାବୁସାନ ହାଜର ହୋଇପାରିନଥିଲେ। ପ୍ରକୃତି ଯେତେବେଳେ ଫେରିଛନ୍ତି, ତାର ଗୋଟିଏ ଦିନ ଗ୍ୟାପ୍ ପରେ ବାବୁସାନ ଫେରୁଛନ୍ତି। ପ୍ରକୃତିଙ୍କ ଠାରୁ ଅନେକ ଗୁଡ଼ିଏ ଦିଗକୁ ନେଇକି ଜାଣିବାକୁ ଚେଷ୍ଟା କରାଯାଇଛି। ଏବେ ବାବୁସାନଙ୍କ ଠାରୁ କେଉଁ କେଉଁ ଦିଗ ପ୍ରତି ପୋଲିସ ଜାଣିବାକୁ ଚେଷ୍ଟା କରିବ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏ ଦୁଇଟି ଚିତ୍ର ଯାହା ଆପଣ ଦେଖାଉଛନ୍ତି, ଯେଉଁ ଅପେକ୍ଷା ରହିଥିଲା ତାଙ୍କର ଫ୍ୟାନ୍ଙ୍କ ଭିତରେ, ବାବୁସାନ ବର୍ତ୍ତମାନ ତାଙ୍କ ଘରେ ଆସିକି ପହଞ୍ଚିଛନ୍ତି। ଏହା ପରର ପଦକ୍ଷେପ କ'ଣ ରହିବ? କାରଣ ତାଙ୍କ ମାଆଙ୍କର ଏବଂ ତାଙ୍କର ବାପାଙ୍କର ସମସ୍ତଙ୍କର ନିବେଦନ ରହିଥିଲା ଯେ ପୁଅ ଫେରି ଆସୁ, ପୁଅ ଫେରି ଆସୁ, ନିଶ୍ଚିତ ଭାବରେ ତାଙ୍କ ଘର ନ ଭାଙ୍ଗୁ, ତାଙ୍କ ଘର ଯୋଡ଼ି ହୋଇଯାଉ, ତାଙ୍କ ପରିବାର ଏକାଠି ହୋଇଯାଆନ୍ତୁ। ତାଙ୍କୁ ବଶବର୍ତ୍ତୀ କରାଯାଇଛି, କୁସଙ୍ଗତରେ ପଡ଼ି ସେ ଏଭଳି ନଷ୍ଟ ହୋଇଛନ୍ତି। ଏଭଳି ଅନେକ ଗୁଡ଼ିଏ ପ୍ରତିକ୍ରିୟା ତାଙ୍କର ପରିବାର ଲୋକେ ରଖିଥିଲେ, ତାଙ୍କ ଭଉଣୀ ମଧ୍ୟ ବାରମ୍ବାର ନିବେଦନ କରିଥିଲେ। ଆଉ ଏଭଳି ପରିପ୍ରେକ୍ଷୀରେ ବାବୁସାନ ଫେରିଛନ୍ତି।
ଆଚ୍ଛା, ସେପଟେ ଡେଇଁକି ପଳେଇବା, ସେପଟେ ଡେଇଁକି ପଳେଇବା, ସେପଟେ ଡେଇଁକି ପଳେଇବା।
ଲଗାତାର ଭାବେ ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି, ବାବୁସାନଙ୍କ ଘର ସମ୍ମୁଖରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ରହୁଛି କି, କିଛି ସୂଚନା ରହୁଛି କି? ବାବୁସାନ ଯେତେବେଳେ ଘରେ ଆସିକି ପହଞ୍ଚିଛନ୍ତି, କ'ଣ ମୁଭମେଣ୍ଟ ଦେଖୁଛନ୍ତି? ଦ୍ୟୁତିକୃଷ୍ଣ, ଆପଣ ଶୁଣିପାରୁଛନ୍ତି କି? ବାବୁସାନ ଯେତେବେଳେ ତାଙ୍କ ଘରେ ଅଛନ୍ତି, କିଛି ମୁଭମେଣ୍ଟ ଦେଖୁଛନ୍ତି କି? ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ କରିପାରୁନାହୁଁ। ଆମେ ପୁରା ଘଟଣାକୁ ଆଉଥରେ ଆପଣମାନଙ୍କୁ ରିମାଇଣ୍ଡ କରିବାକୁ ଚାହିଁବୁ, ଆଉଥରେ ମନେ ପକାଇବାକୁ ଚାହିଁବୁ, ଯେଉଁ ହାଇ ଡ୍ରାମା ଘଟଣା ସତ୍ୟନଗରରେ ଘଟିଥିଲା, ଯେଉଁଭଳି ଭାବରେ ଯେଉଁ ଭିଡ଼ିଓକୁ ନେଇକି ଚର୍ଚ୍ଚା ହୋଇଥିଲା, ସେ ଭିଡ଼ିଓରେ ଗୋଟିଏ ପଟେ ବାବୁସାନ ଏବଂ ତାଙ୍କର ପତ୍ନୀ ତୃପ୍ତି ଏବଂ ଅନ୍ୟପଟେ ତାଙ୍କ କୋଷ୍ଟାର ପ୍ରକୃତି, ଏବଂ ଏ ତିନିଟି ଦୃଶ୍ୟକୁ ନେଇକି କିଛି ସମୟର ଭିଡ଼ିଓକୁ ନେଇକି ଏତେ ବଡ଼ ହଙ୍ଗାମା ହୋଇଯାଇଥିଲା।